ଦେବର୍ଷି ନାରଦ, ପ୍ରଣାମ ଗ୍ରହଣ କରନ୍ତୁ, ଆସନ ଗ୍ରହଣ କରନ୍ତୁ।
ନାରାୟଣ ନାରାୟଣ ନାରାୟଣ।
ସମୁଦ୍ର ଉପରେ ରାମ ନାମ ଗାୟନ କରି କିଏ ସେ, କେଉଁ ଉଦ୍ଦେଶ୍ୟରେ କେଉଁଠିକି ଚାଲି ଯାଉଛନ୍ତି?
ନାରାୟଣ ନାରାୟଣ ନାରାୟଣ। ସିନ୍ଧୁ ପରି ବର୍ଣ୍ଣରାଜନ, ଆଜି ପ୍ରଭୁ ରାମଚନ୍ଦ୍ରଙ୍କ ପରମ ଭକ୍ତ ହନୁମାନ ଲଙ୍କାକୁ ଯାଉଛି ସୀତା ଠାବ କରି ରାମ ନାମ ଗାୟନ କରି।
ହଁ, ସେଦିନର ସେଇ କଥା ଆଜି ବି ମୋର ଗୋଟି ଗୋଟି ହୋଇ ମନେ ପଡେ।
ନାରାୟଣ ନାରାୟଣ
ଲଙ୍କାର ରାବଣ ମା ସୀତାଙ୍କୁ ରଥରେ ବସାଇ ନେଉଥିଲା ବେଳେ ମା ସୀତା ଚିତ୍କାର କରି କାନ୍ଦୁଥିଲେ, ଆଉ ମଧ୍ୟ ରକ୍ଷା କର ରକ୍ଷା କର ବୋଲି ଚିତ୍କାର କରି ଡାକୁଥିଲେ।
ନାରାୟଣ ନାରାୟଣ
ମୁଁ ଲଗଣ୍ୟ ତାର କିଛି କରିପାରିଲି ନାହିଁ।
ନାରାୟଣ ନାରାୟଣ ନାରାୟଣ। ସେଦିନ ନା କିଛି ସାହାଯ୍ୟ କରିପାରିଲନି, ହେଲେ ଆଜି ତ କିଛି ଅସୁବିଧା ନାହିଁ। ତୁମେ ମୈନାଗିରିକି ପଠାଇ ହନୁମାନଙ୍କୁ କିଛି ସାହାଯ୍ୟ କର।
ଠିକ କହିଛନ୍ତି, ଠିକ କହିଛନ୍ତି ଦେବର୍ଷି ନାରଦ, ଠିକ କହିଛନ୍ତି। ଏ ହେଉଛି ମହାନ କାର୍ଯ୍ୟ। ମୁଁ ନିଶ୍ଚୟ ହନୁମାନଙ୍କୁ ସାହାଯ୍ୟ କରିବି।
ନାରାୟଣ ନାରାୟଣ ନାରାୟଣ। ଭଜ ଗୋବିନ୍ଦ ଗୋପାଳ ରାମ ହରି, ଭଜ ଗୋବିନ୍ଦ ଗୋପାଳ ରାମ ହରି। ଜନମୀ
ମୈନାକଗିରି, ମୈନାକଗିରି, କଲ୍ୟାଣ ପ୍ରାପ୍ତି ହଉ। ବୁଝିଲ ମୈନାକଗିରି, ମହାପ୍ରଭୁଙ୍କ କାର୍ଯ୍ୟରେ ହନୁମାନ ଯାଉଛି ଲଙ୍କାକୁ ସୀତାଙ୍କୁ ଠାବ କରିବାକୁ। ତୁମେ ଯାଇ କହିବ ମତେ ବର୍ଣ୍ଣରାଜନ ପଠାଇଛନ୍ତି ଏବଂ ତୁମ ଉପରେ ବିଶ୍ରାମ କରି ଫଳମୂଳ କିଛି ଖାଇ ସର୍ବସୁଖେ ଲଙ୍କାକୁ ଗମନ କର। କଲ୍ୟାଣ ପ୍ରାପ୍ତି।
ଆଉ ଆକାଶ।